ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଜ୍ୟାମିତିର ବେସିକ୍ ପଢ଼ିବା। କ୍ଲାସ୍ 7, 8 ଆଉ 9ଥର ବେସିକ୍ ଜୋମେଟ୍ରିର ପଢ଼ିବା, ଠିକ୍ ଅଛି? ତ କମ୍ପ୍ଲିଟ୍ ବେସିକ୍ ଏବଂ ତା ସହିତ ଧୀରେ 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 ମୁଁ ତୁମକୁ ସବୁଯାକ କ୍ଲାସ୍ କରେଇବି। କ୍ଲାସ୍ରେ ଆମେ ବେସିକ୍ ଜାଣିବା, ଜ୍ୟାମିତି କାହାକୁ କୁହାଯାଏ, ଜ୍ୟାମିତିର ଜନକ କିଏ, ବିନ୍ଦୁ କ'ଣ, ସମତଳ କ'ଣ, ସରଳରେଖା କ'ଣ, ଏସବୁ ବିଷୟରେ ଆମେ ଜାଣିବା, ଠିକ୍ ଅଛି? ତ ଦେଖ ପିଲାମାନେ, ଫାଷ୍ଟ ଜ୍ୟାମିତି। ଏଇ ଯେଉଁ ଜ୍ୟାମିତି ଅଛି, ଆଉ ଗୋଟେ ହେଉଛି ମିତି, ଜ୍ୟା ଯୁକ୍ତ ମିତି, ଜ୍ୟାମିତି। ତ ଜ୍ୟାର ଅର୍ଥ ହେଉଛି କ'ଣ? ଜ୍ୟାର ଅର୍ଥ ହେଉଛି ପୃଥିବୀ। ମିତିର ଅର୍ଥ ହେଉଛି କ'ଣ? ମିତିର ଅର୍ଥ ହେଉଛି ମାପ, ପୃଥିବୀର ମାପ, ଠିକ୍ ଅଛି? ତ ଏଇ ଯେଉଁ ଜ୍ୟାମିତି ଅଛି, ପୃଥିବୀର କୌଣସି ବି ବସ୍ତୁ ତାକୁ ଆମେ ମାପିପାରିବା, ତାର ପରିସୀମା, କ୍ଷେତ୍ରଫଳ ଇତ୍ୟାଦି ନିର୍ଣ୍ଣୟ କରିପାରିବା। ଏବଂ ଏଇ ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହୁଅନ୍ତି ୟୁକ୍ଲିଡ୍। କିଏ? ୟୁକ୍ଲିଡ୍। ୟୁକ୍ଲିଡ୍କୁ ଜ୍ୟାମିତିର ଜନକ କୁହାଯାଏ, କାରଣ ଅନ୍ୟ ଗାଣିତଜ୍ଞମାନେ ଜ୍ୟାମିତି ବିଷୟରେ ପ୍ରଥମ ଧାରଣା ଦେଇଥିଲେ ମଧ୍ୟ ୟୁକ୍ଲିଡ୍ କ'ଣ କରିଥିଲେ? ଜ୍ୟାମିତିକୁ ସଜାଡ଼ିକି ସରଳ ଆଉ ସରଳ କରିପାରିଥିଲେ ଆମକୁ ପଢ଼ିବା ପାଇଁ। ଆମେ ପଢ଼ୁଛେ ଯେଉଁ ପାଠ, ତାକୁ ୟୁକ୍ଲିଡୀୟ ହିଁ ସରଳ କରିଥିଲେ। ସେଥିପାଇଁ ୟାଙ୍କୁ ଜ୍ୟାମିତିର ଜନକ ବୋଲି ଧରି ନିଆଯାଇଛି, ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଏଇ ଯେଉଁ ଜ୍ୟାମିତି ଅଛି, ଜ୍ୟାମିତିରେ ପଦ ବ୍ୟବହାର କରାଯାଏ ଏବଂ ବିଭିନ୍ନ ପଦ ବ୍ୟବହାର କରାଯାଏ। ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଂଜ୍ଞା ବିହୀନ ପଦ, ସଂଜ୍ଞା ବିହୀନ ପଦ, ଆଉ ଗୋଟେ ହେଉଛି ସଂଜ୍ଞା ପଦ। ଆଉ କ'ଣ ରହିଲା? ସଂଜ୍ଞା ପଦ। ତ ଏଇ ଯେଉଁ ସଂଜ୍ଞାବିହୀନ ପଦ ଅଛି, କିଏ କିଏ? ବିନ୍ଦୁ, ସରଳରେଖା, ସମତଳ, ଏମାନେ ହୁଅନ୍ତି ସବୁ ସଂଜ୍ଞାବିହୀନ ପଦ। ସଂଜ୍ଞା ପଦ କିଏ କିଏ ରହିଲେ? ସଂଜ୍ଞା ପଦ ତୁମର ରହିଲେ ରେଖାଖଣ୍ଡ, ରଶ୍ମି, କୋଣ ଇତ୍ୟାଦି। ଏମାନେ ସବୁ ରହିଲେ ସଂଜ୍ଞା ପଦ, ଠିକ୍ ଅଛି? ତ ଫାଷ୍ଟ ଆମେ ଆଜି ଆଲୋଚନା କରିବା ସଂଜ୍ଞାବିହୀନ ପଦ ବିଷୟରେ ଏବଂ ସଂଜ୍ଞାବିହୀନ ପଦର ପ୍ରଥମ ଭିଡ଼ିଓ ଆମେ ବିନ୍ଦୁ ଆଉ ସମତଳ ବିଷୟରେ ଆଲୋଚନା କରିବା। ତ ଧୀରେ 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 ମୁଁ ତୁମକୁ ଜୋମେଟ୍ରିର କମ୍ପ୍ଲିଟ୍ ବେସିକ୍ ପଢ଼େଇବି ଏବଂ ଜୋମେଟ୍ରିରେ ପିଲାମାନଙ୍କର ଟିକେ ଅସୁବିଧା ହୁଏ, କିନ୍ତୁ କୌଣସି ଅସୁବିଧା ହେବନି ତୁମର। ମୁଁ ତୁମକୁ 100% ବୁଝେଇବା ପାଇଁ ଚେଷ୍ଟା କରିବି। ଯେଉଁମାନଙ୍କର ଜୋମେଟ୍ରି ହେଉନି ବୋଲି ଭାବୁଛ, ସେମାନେ ପ୍ରଥମରୁ ମୋ ସହିତ କ୍ଲାସ୍ ଦେଖ ଏବଂ ନିଶ୍ଚିନ୍ତ ତୁମକୁ ସବୁ ଆସିଯିବ ଧୀରେ ଧୀରେ। ଓକେ, ଏବେ ଦେଖିବା ଫାଷ୍ଟ ବିନ୍ଦୁ ବିଷୟରେ ଆଲୋଚନା କରିବା। ଓକେ, ଏ ଯେଉଁ ବିନ୍ଦୁ ବିଷୟରେ ଆଲୋଚନା କରିବା, ବିନ୍ଦୁ କ'ଣ? ଠିକ୍ ଅଛି। ତ ମାନେ ଟିକେ ଗୋଟେ ମିନିଟ୍, ତ ମୋ ଭଏସଟା ଟିକେ ଖରାପ ହେଇଯାଇଛି, ତ ଅସୁସ୍ଥ କାରଣରୁ କ୍ଲାସ୍ ମଧ୍ୟ କରିପାରୁନଥିଲି। ତେଣୁକରି ଏବେ ତ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଧୀରେ ଧୀରେ ଭଏସ୍ ବି ଠିକ୍ ହେଇଯିବ ଆଉ ତୁମର କ୍ଲାସ୍ ବି କଣ୍ଟିନ୍ୟୁ ଚାଲିବ। ଓକେ, ତ ଏଇଟା ତ ତୁମକୁ ଫ୍ରେସର୍ ପିଲାମାନଙ୍କ ପାଇଁ ପଢ଼ା ହେଉଛି। ତ ଯେଉଁମାନେ ବର୍ତ୍ତମାନ ନାଇନ୍ଥରେ ପଢ଼ୁଛ, ସେମାନେ ତ ଏକୁ ଆଉ ତୁମେ ତୁମର ବେସିକ୍ ପାଇଁ ତୁମେ ବ୍ୟବହାର କରିପାରିବ, କିନ୍ତୁ କ୍ଲାସ୍ 8th ଆଉ ବର୍ତ୍ତମାନ ଯେଉଁମାନଙ୍କର 9th ହେବ କ୍ଲାସ୍, ସେମାନେ ଏ କ୍ଲାସ୍ରେ ଜଏନ୍ କରି ଦେଖିବେ ଏବଂ ବର୍ତ୍ତମାନ ଯେଉଁମାନଙ୍କ ପିଲାଙ୍କର 9th ଚାଲିଛି, ପାଇଁ ଭିଡ଼ିଓ ତ ଅଲଗା ଅପଲୋଡ଼ କରାଯିବ। ଓକେ, ତାହେଲେ ଏବେ ଦେଖିବା ବିନ୍ଦୁ କ'ଣ। ଦେଖ, ବିନ୍ଦୁ କହିଲେ ଆମେ ଏଇଟାକୁ ବିନ୍ଦୁ କହିପାରିବା, ଏଇଟାକୁ ବି ବିନ୍ଦୁ କହିପାରିବା, ଏଇଟାକୁ ବି ବିନ୍ଦୁ କହିପାରିବା। ତ ବିନ୍ଦୁ କହିଲେ ଆଙ୍କ ଭିତରେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଆକାର ନାହିଁ ବିନ୍ଦୁର। ତ ଯେହେତୁ ଯାହାର ନିର୍ଦ୍ଦିଷ୍ଟ ଆକାର ନାହିଁ, ତେଣୁକରି ତାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ମଧ୍ୟ ନାହିଁ। ତେଣୁକରି ଆମେ ପ୍ରଥମ କଥା ମନେ ରଖିବା, ବିନ୍ଦୁ ଏକ ସଂଜ୍ଞାବିହୀନ ପଦ। ବିନ୍ଦୁ ଏକ ସଂଜ୍ଞାବିହୀନ ପଦ। କେଉଁ ପଦ? ସଂଜ୍ଞାବିହୀନ ପଦ, ଠିକ୍ ଅଛି, ଯାହାର କୌଣସି ସଂଜ୍ଞା ନାହିଁ। କିନ୍ତୁ ବିନ୍ଦୁରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି, ଅର୍ଥାତ୍ ଜୋମେଟ୍ରିରେ କୌଣସି ବି ଆମେ ଫିଗର ବିଷୟରେ ପଢ଼ିବା, କୌଣସି ବି ପାଠ ପଢ଼ିବା, ସବୁ ବିନ୍ଦୁରେ ହିଁ ସୃଷ୍ଟି, କିନ୍ତୁ ବିନ୍ଦୁର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ଠିକ୍ ଅଛି। ଏବଂ ବିନ୍ଦୁ କେମିତି ନାମକରଣ କରାଯାଏ ଦେଖିବା। ଦେଖ, ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ପି। ଏଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି କ୍ୟୁ। ଏଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ଆର୍। ତମେ ଏଠି ଗୋଟେ ବିନ୍ଦୁ ନେଲ, ତା ନାଁ ଦେଲ ଏ, ଠିକ୍ ଅଛି। ଏଇଭଳି ଭାବରେ ବିନ୍ଦୁର ନାମକରଣ କରାଯାଏ, ଅର୍ଥାତ୍ କ୍ୟାପିଟାଲ ଲେଟରରେ ବିନ୍ଦୁର ନାମକରଣ କରାଯାଏ। ବିନ୍ଦୁକୁ ଯେତେବେଳେ ସୂଚିତ କରାଯାଏ, ମନେକର ପି ବିନ୍ଦୁ, ତାକୁ ମୁଁ ଦେଖେଇବି କେମିତି ଚିତ୍ରରେ। ବିନ୍ଦୁ ଦେବି, ତା ତଳେ ପି ଲେଖିପାରିବି, କ୍ୟାପିଟାଲ ପି। ଓକେ, ଏଇଭଳି ଭାବରେ ସୂଚିତ କରାଯାଏ। ତୃତୀୟ କଥା ହେଉଛି କ'ଣ ନା, ଏଇ ଯେଉଁ ବିନ୍ଦୁ ଅଛି, ବିନ୍ଦୁ କେମିତି ଆମେ ଜାଣିବା କେଉଁଟା ବିନ୍ଦୁ ଆମର? ଦେଖ, ମନେକ ମୁଁ ଏଇଠି ଗୋଟେ ଆୟତ ଚିତ୍ର କଲି। ପିଲାମାନେ, ଆୟତ ଚିତ୍ର ତ ତୁମେ ଜାଣିଛ କେମିତିଆ, ବର୍ଗଚିତ୍ର ଜାଣିଛ। ତ ଏ ବାହୁମାନେ ପରସ୍ପରକୁ ଯେଉଁଠି ଆସି ଛେଦ କରନ୍ତି, ଦେଖ, ବାହୁମାନେ ପରସ୍ପରକୁ ଯେଉଁଠି ଆସି ଛେଦ କଲେ ସିଏ ହେଉଛି ଗୋଟେ ବିନ୍ଦୁ। ଠିକ୍ ଅଛି। ସେମିତି ଏ ବାହୁ ପରସ୍ପରକୁ ଯେଉଁଠି ଛେଦ କଲେ ସିଏ ହେଉଛି ଗୋଟେ ବିନ୍ଦୁ, ଯାହାକୁ ଆମେ ଶୀର୍ଷ ବୋଲି କହୁଛେ ଆୟତଚିତ୍ରର। ଠିକ୍ ଅଛି। ଇଏ ସେମିତି ଇଏ ଗୋଟେ ବିନ୍ଦୁ। ଓକେ, ସେମିତି ତ୍ରିଭୁଜ କଥା କହିପାରିବା। ତ୍ରିଭୁଜରେ ସେମିତି ବିନ୍ଦୁ କିଏ କିଏ ଆସିବେ? ଦେଖ, ଇଏ ଯେଉଁ ବାହୁ ଅଛି, ଇଏ ବାହୁ ମଧ୍ୟ ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ, ଏ ବାହୁ ମଧ୍ୟ ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। କିନ୍ତୁ ଆମେ ନର୍ମାଲି ଶୀର୍ଷକୁ ହିଁ ବିନ୍ଦୁ ବୋଲି ଧରୁଥିଲେ, ଏକୁ ଶୀର୍ଷ ବୋଲି ବା ବିନ୍ଦୁ ବୋଲି କହୁଥିଲେ। ଠିକ୍ ଅଛି, ବିନ୍ଦୁ ବା ଶୀର୍ଷ। ଓକେ, କନସେପ୍ଟ କ୍ଲିଅର? ତ ବିନ୍ଦୁ ଜାଣିପାରିଲେ, ବିନ୍ଦୁ ହେଉଛି ସଂଜ୍ଞାବିହୀନ ପଦ, ତାର ନାମକରଣ କେମିତି କରାଯାଏ ଜାଣିଲେ ଏବଂ ବିନ୍ଦୁ ଆମେ କେମିତି ଦେଖୁଛେ ବା କେଉଁଠି ଦେଖୁଛେ ମଧ୍ୟ ଜାଣିଲେ। ବର୍ଗଚିତ୍ର କଥା କୁହାଯାଇପାରିବ। ବର୍ଗଚିତ୍ରରେ ଦେଖ, ଏଇଟା ହେଉଛି ଗୋଟେ ବିନ୍ଦୁ, ଏଇଟା ଗୋଟେ ମନେକର ଏଇଟା ଏ ଦେଇଦେଉଛି, ଏଇଟା ବି ଦେଇଦେଉଛି, ଏଇଟା ସି ଦେଇଦେଉଛି, ଏଇଟା ଡି ଦେଇଦେଉଛି। ତାହେଲେ ଏ ଗୋଟେ ବିନ୍ଦୁ, ଏଠି ଦୁଇଟା ବାହୁ ଯେଉଁଠି ଜଏଣ୍ଟ କରିଛନ୍ତି ବି ଗୋଟେ ବିନ୍ଦୁ, ଏଠି ସି ଗୋଟେ ବିନ୍ଦୁ, ଏଠି ଡି ଗୋଟେ ବିନ୍ଦୁ, ଚାରିଟା ବିନ୍ଦୁ। ଏ ଗୋଟେ ବିନ୍ଦୁ, ସେମିତି ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ଡି ଗୋଟେ ବିନ୍ଦୁ। କନସେପ୍ଟ କ୍ଲିୟର ବିନ୍ଦୁ ବିଷୟରେ? ତାହେଲେ ବିନ୍ଦୁ ବିଷୟରେ ଆମେ ଜାଣିପାରିଲେ। ତାହେଲେ ଜୋମେଟ୍ରିରେ ଆମେ କୌଣସି ବି ପାଠ ପଢ଼ିବା, ସବୁ ଯେଉଁ ଯେକୌଣସି ବି ଚିତ୍ର କରିବା, ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, କୋଣ ହେଉ, ଆୟତ ଚିତ୍ର ହେଉ, ବର୍ଗଚିତ୍ର ହେଉ, ସବୁ ବିନ୍ଦୁରେ ହିଁ ସୃଷ୍ଟି, ବିନ୍ଦୁରୁ ହିଁ ଆରମ୍ଭ ଜୋମେଟ୍ରି ଏବଂ ଜୋମେଟ୍ରିର ଶେଷ ନାହିଁ, କିନ୍ତୁ ବିନ୍ଦୁରୁ ଆରମ୍ଭ ହିଁ ଜୋମେଟ୍ରି। ଓକେ, ବିନ୍ଦୁ ପରେ ଏବେ ଦେଖିବା ସମତଳ। ପିଲାମାନେ, କ'ଣ ଦେଖିବା? ବିନ୍ଦୁ ପରେ ଆମେ ସମତଳ ବିଷୟରେ ପଢ଼ିବା। ଠିକ୍ ଅଛି, ନୋଟ୍ସ କରିନେବା ସମସ୍ତେ। ଏବେ ଆସିବା ସମତଳ। ତ ଦେଖ, ଏ ଯେଉଁ ସମତଳ ଅଛି, ସମତଳ କ'ଣ? ଦେଖ, ଇଏ ଯେଉଁ ପୁରା ସର୍ଫେସଟା ଅଛି, ପୁରା ହ୍ୱାଇଟ୍ ସର୍ଫେସଟା, ଦେଖ, ଏଇଟା ଗୋଟେ ସମତଳ। ତୁମ ଖାତାର ଉପରିଭାଗ ଗୋଟେ ସମତଳ, ଟେବୁଲର ଉପରିଭାଗ ଗୋଟେ ସମତଳ, ତୁମ ବ୍ଲାକ୍ ବୋର୍ଡ଼ ଗୋଟେ ସମତଳ, ହ୍ୱାଇଟ୍ ବୋର୍ଡ଼ ଗୋଟେ ସମତଳ। ଅର୍ଥାତ୍ ଇଏ ହେଉଛି ପୁରା ସମତଳ। ଏବଂ ଏ ସମତଳ ଧରିନିଅ ମୁଁ ଏତିକି ଏରିଆକୁ ସମତଳ ନେଲି, ତା ଅର୍ଥ ଏଇଟା ପୁରା ପ୍ଲେନ୍, ଏଇଟା ପ୍ଲେନ୍ ଅଛି, ପ୍ଲେନ୍ ସର୍ଫେସ୍। ଏ ପ୍ଲେନ୍ ସର୍ଫେସ୍କୁ ଆମେ ସମତଳ ବୋଲି କହିଲେ। ଠିକ୍ ଅଛି। ତ ଏଇ ଯେଉଁ ପ୍ଲେନ୍ ସର୍ଫେସ୍ ଅଛି, ଆ ଭିତରେ ସବୁ କ'ଣ ଅଛି? ଆ ଭିତରେ ସବୁ ବିନ୍ଦୁ ଅଛି। କ'ଣ ଅଛି ପିଲାମାନେ? ବିନ୍ଦୁ ଅଛି। ତ ଏଇ ବିନ୍ଦୁକୁ ନେଇକି ହିଁ ସମତଳ ସୃଷ୍ଟି, ଅର୍ଥାତ୍ ଅସଂଖ୍ୟ ବିନ୍ଦୁ ଆ ଭିତରେ ଅଛନ୍ତି। ଏ ଅସଂଖ୍ୟ ବିନ୍ଦୁକୁ ନେଇକରି କ'ଣ ସମତଳ ସୃଷ୍ଟି। କିନ୍ତୁ ତମେ ଏଇ ମୁଁ ଏତିକି ଏରିଆକୁ ସମତଳ ବୋଲି ଧରିଲି, ତମେ ଆଉ ଟିକେ ବଡ଼ ଏରିଆକୁ ସମତଳ ଧରିବ। ମନେକର ଜଣେ କହିବ ମୁଁ ଏତିକି ଏରିଆ ସମତଳ ଧରିବି, ଜଣେ କହିବ ପୁରା ପୁରା ଏରିଆଟା ସମତଳ ହେଇପାରିବ। ଆମ ବ୍ଲାକ୍ ବୋର୍ଡ଼ ତ ଏତେ ବଡ଼ ଅଛି, ସିଏ ବି ଗୋଟେ ବଡ଼ ସମତଳ। ଅର୍ଥାତ୍ ଯାହାର ସୀମା ନାହିଁ ତାର ସଂଜ୍ଞା ନାହିଁ। ସମତଳର କିନ୍ତୁ ସୀମା ନାହିଁ, ତେଣୁକରି ସମତଳର ବି କୌଣସି ସଂଜ୍ଞା ନାହିଁ। ଯେମିତି ବିନ୍ଦୁର ସଂଜ୍ଞା ନଥିଲା, ସେମିତି ସମତଳର ମଧ୍ୟ କୌଣସି ସଂଜ୍ଞା ନାହିଁ। ଠିକ୍ ଅଛି, ତାହେଲେ ଆମେ ଲେଖିନେବା ସମତଳ ଏକ ସଂଜ୍ଞାବିହୀନ ପଦ। କେଉଁ ପଦ? ସଂଜ୍ଞାବିହୀନ ପଦ, ଯାହାର କୌଣସି ସଂଜ୍ଞା ନାହିଁ। ଠିକ୍ ଅଛି। ଏବଂ ସମତଳର ନାମକରଣ କରିବାକୁ ହେଲେ ଆମେ କେମିତି ନାମକରଣ କରିବା? ଯେମିତି ବିନ୍ଦୁର ନାମକରଣ ଆମେ କରିଥିଲେ ଏମିତି ପି ବିନ୍ଦୁ, ଏ ବିନ୍ଦୁ, ସେମିତି ସମତଳକୁ ଆମେ କେମିତି ନାମକରଣ କରିବା? ଦେଖ ପିଲାମାନେ, ଏଇଟା ଗୋଟେ ସମତଳ ବୋଲି ମୁଁ ଧରିନେଲି। ଆଉ ଉପରେ ମୁଁ ୟାକୁ ଲେଖିପାରିବି ଏମିତି ଏସ୍। ବାହାରେ ଯଦି ଏସ୍ ଲେଖିଲି, ତାହେଲେ ମୁଁ ଆକୁ ଲେଖିପାରିବି ଏସ୍ ସମତଳ। କ'ଣ ଲେଖିପାରିବି? ଏସ୍ ସମତଳ। ନଚେତ ଆଉ କ'ଣ କରିପାରିବି? ଦେଖ, ଏ ସମତଳ ଉପରେ ମୁଁ ଯଦି ଗୋଟିଏ ବିନ୍ଦୁ ଦେଇକି ନାମକରଣ କରିବି, ମୁଁ କହିବି ଏଇଟା ଗୋଟେ ପି ସମତଳ, ତାହେଲେ ଏଇଟା ଭୁଲ ହେବ। କାହିଁକି ଭୁଲ ହେବ? ତମେ କହିବ ବିନ୍ଦୁର ତ ସଂଜ୍ଞା ନାହିଁ, ସମତଳର ବି ସଂଜ୍ଞା ନାହିଁ। ତ ଯଦି ଏଠି ତମେ ତାକୁ କହୁଛ ପି ସମତଳ, ମୁଁ ବି ପି ବିନ୍ଦୁ କହିପାରିବି। ତେଣୁକରି ସେଥିପାଇଁ ଗୋଟିଏ ବିନ୍ଦୁ ଦେଇ ନାମକରଣ କରିପାରିବା ନାହିଁ। ତମେ କହିବ ତାହେଲେ ଗୋଟେ କାମ କରିବା, ଦୁଇଟା ବିନ୍ଦୁ ଦେଇ ନାମକରଣ କରିବା। ଦୁଇଟା ବିନ୍ଦୁ ଦେଇ ମଧ୍ୟ ନାମକରଣ କରିବାକୁ ଆମକୁ ପ୍ରୋବ୍ଲେମ୍ ହେବ। କାହିଁକି ନା କାରଣ ହେଉଛି କ'ଣ, ଆମେ ଯେତେବେଳେ ସରଳ ରେଖା ପଢ଼ିବା ତାର କାରଣ ଜାଣିବା। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରେ। ଅର୍ଥାତ୍ ସରଳ ରେଖା ମଧ୍ୟ ଗୋଟେ ସଂଜ୍ଞାବିହୀନ ପଦ। ଅର୍ଥାତ୍ ତମେ ଯଦି ଦୁଇଟା ବିନ୍ଦୁ ଦେଇକରି ସମତଳର ନାମକରଣ କରିବ, ତାହେଲେ ଜଣେ ପ୍ରଶ୍ନ ଆସିପାରିବ ଯେ ଦୁଇଟା ବିନ୍ଦୁ ଦେଇ ଯେହେତୁ ସରଳ ରେଖା ତିଆରି କରାଯାଇପାରିବ, ତେଣୁକରି ତାକୁ ମୁଁ ସରଳ ରେଖା ମଧ୍ୟ କହିପାରିବି। ତ ସେଥିପାଇଁ କ'ଣ କରାଯାଏ? ତିନି ବା ତାଠାରୁ ଅଧିକ ବିନ୍ଦୁକୁ ଦେଇ ସମତଳର ନାମକରଣ କରାଯାଏ। ଅର୍ଥାତ୍ ଆମେ ଲେଖିପାରିବା ଏମିତି, ତିନି ବା ତତୋଧିକ ବିନ୍ଦୁକୁ ନେଇ ସମତଳର ନାମକରଣ କରାଯାଏ, ସମତଳର ନାମକରଣ କରାଯାଏ। ଏବଂ ଆଉ କ'ଣ କହିପାରିବା? ନୋଟ୍ସ, ସମତଳ ହେଲା, ଗୋଟେ ସମତଳ ଅଛି ଅର୍ଥ ଅତି କମରେ ତିନୋଟି ବିନ୍ଦୁ ଅଛି। ଅର୍ଥାତ୍ ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ, ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଏକ ସମତଳ ଅଙ୍କନ ସମ୍ଭବ। ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ସମତଳ ଅଙ୍କନ କରିପାରିବା। ଏବଂ ଆଉ କ'ଣ କରିପାରିବା ଚିନ୍ତା କର। ତିନୋଟି ପୃଥକ ବିନ୍ଦୁ ସମତଳ, ଏମିତି ବି ଆମେ ଲେଖିପାରିବା ସମତଳ PQS, ସମତଳ PQS ସମତଳ ଆମେ ଲେଖିପାରିବା। ଏବଂ ଗୋଟିଏ ସମତଳ ଅଛି ମାନେ ଅତି କମ୍ରେ ତିନୋଟି ବିନ୍ଦୁ ଅଛି ବୋଲି ଆମେ ଧରିନେବା, କାହିଁକିନା ତିନି ବା ତାଠାରୁ ଅଧିକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଅଙ୍କନ କରାଯାଇପାରିବ, ବା ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଆମେ ଅଙ୍କନ କରିପାରିବା। ତମେ କହିବ ଦୁଇଟା ବିନ୍ଦୁ ମଧ୍ୟ ଦେଇ ସମତଳ ଅଙ୍କନ କରାଯାଇପାରିବ ନା ପାରିବନି? ଦୁଇଟା ବିନ୍ଦୁ ମଧ୍ୟ ଦେଇ ସରଳ ରେଖା ଅଙ୍କନ କରାଯାଇପାରିବ, ସମତଳ ନୁହେଁ। ବୁଝିହେଲା? ତାହେଲେ ତିନି ବା ତାଠାରୁ ଅଧିକ ବିନ୍ଦୁ ଦେଇ ଆମେ ସମତଳ ଅଙ୍କନ କରିପାରିବା। ସମତଳ ନାମକରଣ ଜାଣିଲେ ଏବଂ ସମତଳ ମଧ୍ୟ ଜାଣିଲେ ଏକ ସଂଜ୍ଞାବିହୀନ ପଦ। ତାହେଲେ ଆମେ ଏବେ ସମତଳ ବିଷୟରେ ସବୁ ଜାଣିପାରିଲେ। ଏବେ ସରଳ ରେଖା ପଢ଼ି ସାରିଲା ପରେ ଆମେ ସମତଳ ଆଉ ସରଳ ରେଖା ଭିତରେ କ'ଣ ରିଲେସନ୍ ଅଛି, ସେଇଟା ନୋଟ୍ସରେ ପଢ଼ି ନେବା। ଠିକ୍ ଅଛି, ନେକ୍ସଟ କ୍ଲାସ୍, ନେକ୍ସଟ ଟପିକକୁ ଯିବା, ସରଳ ରେଖା। କ'ଣ ଯିବା? ସରଳ ରେଖା। ତାହେଲେ ପିଲାମାନେ, ସରଳ ରେଖା ବିଷୟରେ ଦେଖିବା। ତ ଏଇ ଯେଉଁ ସରଳ ରେଖା ଅଛି କ'ଣ, ତୁମେ ଚିତ୍ରରେ ଦେଖିଛ ଆଗରୁ ସରଳ ରେଖା ଏଇଭଳିଆ ପାଇଁ ନାଇଁ କି? ଅର୍ଥାତ୍ ସରଳ ରେଖାକୁ ଆମେ ଏପଟେ ଏମିତି ଆହୁରି ବର୍ଦ୍ଧିତ କରିପାରିବା, ଏପଟେ ମଧ୍ୟ ଏମିତି ବର୍ଦ୍ଧିତ କରିପାରିବା। ଠିକ୍ ଅଛି, ତ ସରଳ ରେଖାକୁ ଆମେ ବର୍ଦ୍ଧିତ କରାଯାଇପାରିବ, ଅର୍ଥାତ୍ ତାର କୌଣସି ସୀମା ନାହିଁ। କ'ଣ? ସରଳ ରେଖାର କୌଣସି ସୀମା। ତେଣୁକରି ସରଳ ରେଖାର ଯେହେତୁ ସୀମା ନାହିଁ, ତେଣୁକରି ତାର କୌଣସି ସଂଜ୍ଞା ମଧ୍ୟ ନଥିବ। ତାହେଲେ ଫାଷ୍ଟ କଥା ଆମେ ପଢ଼ିବା ଯେ ସରଳ ରେଖା ଏକ ସଂଜ୍ଞାବିହୀନ ପଦ। କେଉଁ ପଦ? ସଂଜ୍ଞାବିହୀନ ପଦ। ସରଳ ରେଖାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଦ୍ୱିତୀୟ କଥା, ସରଳ ରେଖାକୁ କେମିତି ନାମକରଣ କରିବା ଏବଂ ସରଳ ରେଖା କେଉଁଥିରେ ତିଆରି? ଦେଖ, ଯେମିତି ଯଦି ମୁଁ ଏମିତି ଅସଂଖ୍ୟ ବିନ୍ଦୁମାନଙ୍କୁ ଜଏଣ୍ଟ କରି କରି ଯିବି, ଅସଂଖ୍ୟ ବିନ୍ଦୁମାନଙ୍କୁ ଜଏଣ୍ଟ କରି କରି ଯିବି, କେଉଁ ପର୍ଯ୍ୟନ୍ତ ମୁଁ ଯାଇପାରିବି? ମୁଁ ଏମିତି ଅସଂଖ୍ୟ ଦୂରତା ପର୍ଯ୍ୟନ୍ତ ଯାଇପାରିବି। ଏମିତି ଅସଂଖ୍ୟ ବିନ୍ଦୁମାନଙ୍କୁ ଜଏଣ୍ଟ କରି କରି ମୁଁ ଅସଂଖ୍ୟ ଦୂରତା ପର୍ଯ୍ୟନ୍ତ ଯାଇପାରିବି। ଅର୍ଥାତ୍ ଗୋଟେ ସରଳ ରେଖାରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ସରଳ ରେଖାରେ କେତେଟା ବିନ୍ଦୁ ଅଛି? ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ଠିକ୍ ଅଛି, ଗୋଟେ ସରଳ ରେଖାରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତୃତୀୟ କଥା, ସରଳ ରେଖାର ନାମକରଣ କେମିତି କରାଯାଏ? ଦେଖ, ଗୋଟେ ସରଳ ରେଖା ଉପରେ ତୁମେ ଦୁଇଟି ବିନ୍ଦୁ ନେଇଯାଅ, କୌଣସି ବି ଦୁଇ ଜାଗାରେ ଦୁଇଟି ବିନ୍ଦୁ ନେଇଯାଅ ଏବଂ ତାର ନାମକରଣ ହେଇଯିବ। ଏହାକୁ ଆମେ ପଢ଼ିଲା ବେଳେ ପଢ଼ିବା ଏ ବି ସରଳ ରେଖା, ଲେଖିଲା ବେଳେ ଲେଖିବା ଏ ବି ଉପରେ ସରଳ ରେଖା ଚିହ୍ନ। ତାହେଲେ ଏ ବି ସରଳ ରେଖାକୁ ଆମେ କେମିତି ଲେଖିପାରିବା? ଏ ବି ସରଳ ରେଖା ପଢ଼ିଲା ବେଳେ ପଢ଼ିବା, ଲେଖିଲା ବେଳେ ଲେଖିବା ଏ ବି ଉପରେ ସରଳ ରେଖାର ଚିହ୍ନ। ଠିକ୍ ଅଛି, ନେକ୍ସଟ ପିଲାମାନେ, ତ ଏଇ ଯେଉଁ ସରଳ ରେଖା ଅଛି, ଆର ସରଳ ରେଖାର ତ ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ତେଣୁକରି ଆମେ କହିପାରିବା ଆର ଆଦ୍ୟ ବିନ୍ଦୁ ନାହିଁ, ଶେଷ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ବି ନାହିଁ, ମଧ୍ୟବିନ୍ଦୁ ମଧ୍ୟ ସରଳ ରେଖାର ନାହିଁ, କାରଣ ସରଳ ରେଖାକୁ ବର୍ଦ୍ଧିତ କରାଯାଇପାରିବ। ତେଣୁକରି ତାର ମଧ୍ୟ ପିଲା ତୁମେ କହିବ ଏଇଟା ହେଉଛି ତା ମଧ୍ୟବିନ୍ଦୁ, ମୁଁ ଯଦି ଆକୁ ଏମିତି ବଢ଼େଇଦେଲି ତାହେଲେ ଇଏ ମଝିବିନ୍ଦୁ ହେବ ନାହିଁ, ତେଣୁକରି ମଧ୍ୟବିନ୍ଦୁ ନାହିଁ। ବୁଝିହେଲା? ନେକ୍ସଟ କଥା ହେଉଛି କ'ଣ? ଦେଖ, ମୁଁ ଗୋଟେ ସମତଳ ତିଆରି କରିବି। ଏ ସମତଳ ଉପରେ ଦୁଇଟା ବିନ୍ଦୁ ନେଇକରି ଗୋଟେ ସରଳ ରେଖା ତିଆରି କରିବି। ମୁଁ ଯେତିକି ଏରିଆକୁ ସମତଳ ବୋଲି ଭାବିଛି, ତାଠୁ ଆଗକୁ ଆଉ ଯାଇପାରିବି କି? ଯାଇପାରିବି ନାହିଁ। ତେଣୁକରି ଗୋଟିଏ ସମତଳ ଉପରେ ଦୁଇଟା ବିନ୍ଦୁକୁ ଯଦି ଜଏଣ୍ଟ କରାଯାଏ, ଯେଉଁ ସରଳ ରେଖା ତିଆରି ହେବ, ସେଇ ସରଳ ରେଖାଟି ସେଇ ସମତଳ ଉପରେ ହିଁ ରହିବ, ତାଠୁ ଆଉ ଆଗକୁ ଆଡ଼କୁ ଆଉ ଯାଇପାରିବ ନାହିଁ। ବୁଝିହେଲା? ତା ଅର୍ଥ ଲେଖିପାରିବା ଗୋଟିଏ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳ ରେଖା, ଅଙ୍କିତ ସରଳ ରେଖା ଉକ୍ତ ସମତଳ ଉପରେ ହିଁ ଅବସ୍ଥିତ ହେବ, ଉକ୍ତ ସମତଳ ଉପରେ ଅବସ୍ଥିତ ହେବ।
ତାଠୁ ଆଉ ବାହାରକୁ ଯାଇପାରିବ ନାହିଁ, ଅବସ୍ଥିତ ହେବ। ଠିକ୍ ଅଛି, ଏବଂ ଓକେ, ଏବେ ପିଲାମାନେ ଆଉ ଗୋଟେ ଛୋଟିଆ କଥା ଅଛି ସରଳରେଖା ଉପରେ ଦେଖିନେବା। ତାପରେ ସରଳରେଖାର ବିଭିନ୍ନ ପ୍ରକାର ତଥ୍ୟ ପଢ଼ିବା। ସରଳରେଖା ଉପରେ ବହୁତ କିଛି ତଥ୍ୟ ତୁମକୁ ଜାଣିବାର ଅଛି। ସମାନ୍ତର ସରଳରେଖା, ଅସମାନ୍ତର ସରଳରେଖା, ଏକରେଖୀ, ନୈକରେଖୀ ବିନ୍ଦୁ, ବୁଝିହେଲା? ଏସବୁ ବିଷୟରେ ଆମେ ଧୀରେ ଧୀରେ ଜାଣିବା। ମୁଁ ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତେଟା ସରଳରେଖା ଅଙ୍କନ କରିପାରିବି କୁହ? ଏ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ମୁଁ କେତେଟା ସରଳରେଖା ଅଙ୍କନ କରିପାରିବି? ଗୋଟିଏ ବିନ୍ଦୁ ଦେଇ ମଧ୍ୟ ଦେଇ ମୁଁ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବି। ମନେ ରହିଲା? ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତେଟା ସରଳରେଖା ଅଙ୍କନ କରିପାରିବି? ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବି। କିନ୍ତୁ ମୁଁ ଯଦି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେତେଟା ସରଳରେଖା ଅଙ୍କନ କରିପାରିବି? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଏ 5 ନମ୍ବର ପଏଣ୍ଟଟି ଉପରେ ଲେଖିଦେଉଛି, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ମାତ୍ର କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇ ପାରିବ, ଗୋଟିଏରୁ ଅଧିକ ସରଳରେଖା ଅଙ୍କନ କରାଯାଇ ପାରିବ ନାହିଁ। ଏଇଟା ସବୁଠୁ ବେଷ୍ଟ ନୋଟ୍ ସରଳରେଖାର, ମନେ ରଖିବା। ଏବଂ ଦ୍ୱିତୀୟ କଥା, ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା ସେଇ ସମତଳରେ ରହିବ, ସେଇଟା ମଧ୍ୟ ମନେ ରଖିବା। ଠିକ୍ ଅଛି, ଓକେ। ଏବଂ ସରଳରେଖାରେ କେତେଟା ବିନ୍ଦୁ ଅଛି? ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି ଏବଂ ସରଳରେଖା ଗୋଟେ ସଂଜ୍ଞାବିହୀନ ପଦ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ସରଳରେଖାର ଆଉ ସମାନ୍ତର ସରଳରେଖା, ଅସମାନ୍ତର ସରଳରେଖା, ଏକରେଖୀ, ନୈକରେଖୀ ପଢ଼ି ସାରିଲା ପରେ ରେଖାଖଣ୍ଡ, ରଶ୍ମି, କୋଣ ଯିବା ଏବଂ ଧୀରେ ଧୀରେ ଆମେ ପଢ଼ିବା। ଆଜିର କ୍ଲାସ୍ ପିଲାମାନେ ଯଦି ଭଲ ଲାଗିଥିବ, ନିଶ୍ଚିତ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ ମଧ୍ୟ କରିବ। ଧନ୍ୟବାଦ।